ବିଜେପିର ଭୁବନେଶ୍ବର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ସମାଲୋଚନା କଲେ ବିଜେଡି ସାଂସଦ ସୁଲତା ଦେଓ। ସୋସିଆଲ ମିଡିଆ ଏକ୍ସରେ ଅପରାଜିତାଙ୍କୁ କଟୁ ସମାଲୋଚନା କରିଛନ୍ତି ସୁଲତା। ସେ କହିଛନ୍ତି, ଯାହା ଜଣାପଡୁଛି ଅପରାଜିତା ଷଡ଼ଙ୍ଗୀ ଏବେ ଏବେ ନିଦରୁ ଉଠିଲେ। ଏକାମ୍ର ପ୍ରକଳ୍ପକୁ ସେ ବିରୋଧ କରିନାହାନ୍ତି ବୋଲି କହିବା ଏକ ହାସ୍ୟାସ୍ପଦ କଥା। ଏନେଇ ପ୍ରମାଣ ମାଗିବା ମଧ୍ୟ ଭିତ୍ତିହୀନ। ଯଦି ତାଙ୍କ ପାଖରେ ଥିବା ଫୋନ୍ କିମ୍ବା କମ୍ପ୍ୟୁଟରରେ ଇଣ୍ଟରନେଟ୍ ରହିଛି, ତେବେ ଗତ 5 ବର୍ଷର ପ୍ରମାଣ ପାଇପାରିବେ ବୋଲି କହି ତାତ୍ସଲ୍ୟ କରିଛନ୍ତି ସୁଲତା। ଗୁଗୁଲ ସର୍ଚ୍ଚ କଲେ ତାଙ୍କ ବିରୋଧରେ ସେ ପ୍ରମାଣ ପାଇପାରିବେ। ଯଦି ତଥାପି ସେ ପ୍ରମାଣ ପାଇବାକୁ ଅକ୍ଷମ, ତେବେ ଆମେ ତାଙ୍କୁ ସେୟାର କିମ୍ବା ଲିଙ୍କ ଦେଇପାରିବୁ ବୋଲି ସୁଲତା କହିଛନ୍ତି। ବିଜେପିର ଭୁବନେଶ୍ବର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ସମାଲୋଚନା କଲେ ବିଜେଡି ସାଂସଦ ସୁଲତା ଦେଓ। ସୋସିଆଲ ମିଡିଆ ଏକ୍ସରେ ଅପରାଜିତାଙ୍କୁ କଟୁ ସମାଲୋଚନା କରିଛନ୍ତି ସୁଲତା। ସେ କହିଛନ୍ତି, ଯାହା ଜଣାପଡୁଛି ଅପରାଜିତା ଷଡ଼ଙ୍ଗୀ ଏବେ ଏବେ ନିଦରୁ ଉଠିଲେ। ଏକାମ୍ର ପ୍ରକଳ୍ପକୁ ସେ ବିରୋଧ କରିନାହାନ୍ତି ବୋଲି କହିବା ଏକ ହାସ୍ୟାସ୍ପଦ କଥା। ଏନେଇ ପ୍ରମାଣ ମାଗିବା ମଧ୍ୟ ଭିତ୍ତିହୀନ। ଯଦି ତାଙ୍କ ପାଖରେ ଥିବା ଫୋନ୍ କିମ୍ବା କମ୍ପ୍ୟୁଟର ରହିଛି, ଇଣ୍ଟରନେଟ୍ ରହିଛି, ତେବେ ଗତ 5 ବର୍ଷର ପ୍ରମାଣ ସେ ପାଇପାରିବେ ବୋଲି କହି ତାତ୍ସଲ୍ୟ କରିଛନ୍ତି ସୁଲତା। ଗୁଗୁଲ ସର୍ଚ୍ଚ କଲେ ତାଙ୍କ ବିରୋଧରେ ସେ ପ୍ରମାଣ ପାଇପାରିବେ ଏବଂ ଯଦି ସେ ପ୍ରମାଣ ପାଇବାକୁ ଅକ୍ଷମ, ତେବେ ଆମେ ତାଙ୍କୁ ସେୟାର କିମ୍ବା ଲିଙ୍କ ଦେଇପାରିବୁ ବୋଲି ସୁଲତା କହିଛନ୍ତି।